ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ସୁଦଶା ବ୍ରତ। ତ ଆଜି ସକାଳୁ ଉଠିକି ଆମ ଘରେ ପୁରା ପୂଜା ପାଠ ଷ୍ଟାର୍ଟ ହେଇଗଲାଣି। ମାମା ତାର ଷ୍ଟାର୍ଟ କରିସାରିଲାଣି। ଆଜିର ବ୍ଲଗ୍ଟା ସେୟାର କରି ଗୋଟେ ବଢ଼ିଆ ବ୍ଲଗ୍ଟେ ହେବ। ଆଜି ସୁଦଶା ବ୍ରତ ବି ସକାଳୁ ଷ୍ଟାର୍ଟ। ଆଉ ଆଜି ଆମର, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ହେଉଛି ଆମର ନଗର। ତ ପୁରା ଟୋଟାଲ୍ ବ୍ଲଗ୍ ଆଜି ଭିଡ଼ିଓ ଆମର ପୁରା ମସ୍ତ ହେବ। ତ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଆସିଗଲାଣି 6ଟା। 6ଟା ବେଳୁ ଉଠିକି ମୁଁ ଉଠି ସାରିଲିଣି କେତେବେଳୁ, ମାମା ତାର ଉଠିକି 4ଟାରୁ ପୁରା ସବୁ ରେଡ଼ି କରିସାରିଲାଣି। ଚାଲନ୍ତୁ ଦେଖିବା ଆଜି ମାମା ଏବେ କ'ଣ କରୁଛି। ତାକୁ କାହ୍ନାକୁ ଏଠି ଗଦେଇ ସାରିଲାଣି, ଗଦେଇକି ତାକୁ ଏଠି ରେଡ଼ି କରିସାରିଲାଣି। ଆଉ ଆମର ପୁରା ଝୋଟି ଫୋଟି ପୁରା ପଡ଼ିଛି, ସବୁ ଠାକୁର ପୁରା ସରି ସାରି ବସି ସାରିଲେଣି। ଏଠି ମା ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି ଗଜରା ଆଉ ପଦ୍ମରେ। 6ଟାରେ କେତେ ଜୋରସେ ଖରା ଆସିଛି। ପାଣିର ଏତେ ମାନେ ଅସୁବିଧା ହେଉଛି ଆନନ୍ଦପୁରରେ କିଛି ଦିନ ହେବ, ଗରମ ଦିନରେ, ଖରା ଦିନରେ ଖାସ କରିକି। ଯାଉ ଭଗବାନ, ଯେଉଁ ବାଟେ ହେଲେ ଟିକେ ପାଣି ମିଳୁଛି। ସେଠି ସେ ବାଥରୁମ୍ରେ ପାଣି ଆସୁନି, ଏଇଠି ପାଣି ଆସୁଛି, ଏଇଠୁ ଟ୍ରାନ୍ସପୋର୍ଟ ହେଉଛି ସବୁଆଡ଼େ। ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଦେଖିବା। ଚାଲ। ଏଇଠି ମାମା ଘରକୁଛି, ଏଇଠି ହେବ ଆମର ପୂଜା। ମାମା ଚାଲିଲା ତାର ମନ୍ଦିର, ମନ୍ଦିର ନୁହଁ ଆମ ମାମା ଯିବ ମଣ୍ଡପରେ, ତାର ପୂଜା ହେବ ଏଇନା। ମୁଁ ଚାଲିଲି ଜିମ୍। ଯିବୁନି କି? ହଁ, ଦେଖ, ଆସିଲି ଜିମ୍ରୁ। ଆସି ସାରିଲା ପରେ ପୁରା ଡାଇଟ୍ ଏବେ ମୋର ପୁରା ଚାଲିଛି। କାହିଁକିନା ମୁଁ ପୁରା ମାଇଣ୍ଡ ସେଟଅପ୍ କରିଛି, ୱେଟ୍ ଲସ୍ କରିବି ଟିକେ ଆଉ ପୁରା ଡାଇଟ୍ରେ ହିଁ ରହିବି। ତ ସକାଳେ ଖାଇକି ଯାଇଥିଲି କଦଳୀ, ଏବେ ଚାଲନ୍ତୁ ଖାଇବା ମୁଗ ଚିଲ୍ଲା। ମାନେ ଗଜା ମୁଗ ବତୁରେଇଥିଲି, ମୁଁ କହିଲି ଆଉ ଗଜା ମୁଗ ଖାଇବିନି, ଚିଲ୍ଲା ବନେଇକି ଖାଇବି। ଟାଇମ୍ ହେଇଗଲାଣି 9:30, 9:30, 10 ବାଜିଯିବ। ଚାଲନ୍ତୁ ରେଡ଼ି କରିବା।
ମୁଗ ଚିଲା ବନେଇବା ବଦଳରେ ମୁଁ ମୁଗ ବିଲା ବନେଇଦେଲି। ଏଠି ଅଦା ଆଉ ପିଆଜ ରସୁଣ ତ ପକାଉନି, ସେଥିପାଇଁ ଲଙ୍କା ନେଇଯାଇଥିଲି। ଭଲସେ ହେଲା, କିନ୍ତୁ ପାଣିଆ ହେଇଗଲା ବୋଲି ପୁରା ହିଁ ନଷ୍ଟ ହେଇଗଲା। ମାଇଣ୍ଡ ପୁରା ଅଫ୍ ହେଇଗଲା ଏତେ ସକାଳୁ ସକାଳୁ ଏଇ ଜିନିଷ।
ଖରାପ ହେଲେ ବି ମୋତେ ଆଡ଼ଜଷ୍ଟ କରତେ ପଡ଼ିବ, କାହିଁକିନା ମୁଁ ଖାଇବାକୁ ଏମିତି ୱେଷ୍ଟ କରିପାରିବିନି। ଟେଷ୍ଟ ଭଲ ଅଛି, ଖାଲି ଭାଙ୍ଗିଗଲା, ସେଭ୍ ବି ହେଲାନି। ତରଭୁଜକୁ କାଟିକି ଆଣିଛି, ୟାକୁ ବି ସାଇଜ୍ ସାଇଜ୍ କରିକି ରଖିଦେବି। ତରଭୁଜଟା ବେଶୀ ନାଲି ନାହିଁ ଅବଶ୍ୟ। ଟେଷ୍ଟ ଦେଖିବା କ'ଣ।
ଦେଖନ୍ତୁ, ଏଇଠି ମୁଁ ମୋ ତରଭୁଜ କାଟି ନେଉଛି। ଆଉ ତରଭୁଜ ବି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ତରଭୁଜ ଖାଇବା ପାଇଁ ଭଲ ଲାଗେ ନା? ମୁଁ ଏଠି ତରଭୁଜ କାଟୁଛି ଆଉ ଏଇଠି ସଡ଼ନଲି ମୋ ମାମା ଆସି ବସିବ, କାହିଁକିନା ମୋ ମାମାକୁ ବି ତରଭୁଜ ଖାଇବାର ଅଛି। ମୋ ମାମାକୁ ବି ତରଭୁଜ ବହୁତ ଭଲ ଲାଗେ। ଆଉ ଖରାଦିନେ ଆପଣମାନେ ସମସ୍ତେ ଜାଣିଛନ୍ତି ତରଭୁଜ କେତେ ମାନେ ଲାଭଦାୟକ ଆମ ଦେହ ପାଇଁ। ଦେଖନ୍ତୁ, ଏଠି ବସିକି ଆମେ କେମିତି ମଜା ମାରିକି ମା ଝିଅ ତରଭୁଜ ଖାଉଛୁ ଆଉ କାଟୁଛୁ। ସେପଟେ ମାଉସୀ ଲାଇନ୍ରେ ଅଛି, ମାଉସୀ ଗପୁଛି ନା। ଆମର ସବୁବେଳେ ଏମିତି ହିଁ ଚାଲେ। ଆମର ମାମା, ମାଉସୀ ଆଉ ମୁଁ, ଆମେ ସବୁବେଳେ ଏମିତି ହସୁଥାଉ ଆଉ
ଟୋଟାଲି ମିଠା ହିଁ ନାହିଁ, ତରଭୁଜ ପୁରା ଫିକା। ବାହାରେ କେତେ ଜୋରସେ ଗରମ ହେଉଛି, ମାନେ କେତେ ଜୋରସେ ଖରା ହେଉଛି ଦେଖ, ଦେଖା ହେଉନି କ୍ୟାମେରାରେ ଜୋରସେ, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଏଇ ଯେଉଁ ଗରମ ହେଉଛି, ଆମେ ତ ଏସି ଫ୍ୟାନ୍ରେ ବସିକି ଏତିକି ଲାଗୁଛି, ଯେଉଁମାନେ ବାହାରେ ରହୁଥିବେ, ବାହାରେ କାମ କରୁଥିବେ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ସକାଳୁ ଭାବିଥିଲି ବାହାର ଜିନିଷ କିଛି ଖାଇବିନି, ଏ ଯେଉଁ ଗରମ ହେଲା ଆଉ ରହିପାରିଲିନି। ଆଇସ୍କ୍ରିମ୍ ସେତେ ଛୋଟ କୋନ୍ ଖାଉଛି, ବଡ଼ ବାଲା ବି ଖାଉନି। ଫିର୍ ବି ଏଥିରେ ବି ବହୁତ ଇଏ ଅଛି। ତ ସେ ଖରା ଦେଖ, ଆମ ଗଛ, ଆମ ଯେଉଁ ଘାସ ଗୁଡ଼ା ଅଧା ମରିଗଲାଣି ଗରମରେ। ଖରା ଭାରି ବେଲପଣା ପିଇତେ ଇଚ୍ଛା ହେଉଛି ବହୁତ। ଆମର ସେପଟେ 24 ପ୍ରହରୀ ହେଉଥିଲା ଆଜି। ଆଜି ଆମର ନଗର ଏବେ ରାସ କୀର୍ତ୍ତନ ନା ମାମା, ଏଇ ଯେଉଁ 24 ପ୍ରହରୀ ଏଇନା ଯେଉଁଟା ହେଉଛି, ଏଇଟା କ'ଣ କହନ୍ତି?
24 ପ୍ରହରୀ ବା।
ଏଇନା ଯେଉଁ ରାସ କୀର୍ତ୍ତନ ନା କ'ଣ କହୁଛନ୍ତି?
ରସ କୀର୍ତ୍ତନ।
ରସ କୀର୍ତ୍ତନ ଏଇନା ହେଉଛି। ଆମ କଣ୍ଠିପାଳ ମାମୁଁ ଘର ଗାଁରେ କାଲିଠୁ ନାମ ଧରା ହବ। ଏଇନା ତ ଆସି ଇନଭାଇଟ୍ ଦେଇଦେଇ ଗଲେଣି।
କହିଲେଣି, ତତେ ଇନଭାଇଟ୍ ଦେଇଛନ୍ତି।
ଗରମ ଗୁଳୁଗୁଳି ହେଉଛି, ଗରମରେ ସିଧା ଖାଇବାକୁ ଆଜି ହେବ ଦହି ପଖାଳ। ଆଜି ଆମର ଗୁରୁବାର, ଗୁରୁବାର ଆମର ବିନା ପିଆଜ ରସୁଣ, ଫ୍ରିଜରେ ବିନା ପିଆଜ ରସୁଣ ସବୁ। ମାମା ତାର ପରଟା ବନେଇକି ଖାଇବ। ମୁଁ କହିଲି ନା, ମୁଁ ଆଜି ଅରୁଆ ଭାତରେ ଦହି ଗୋଳେଇକି ଦହି ପଖାଳ ବନେଇକି ଖାଇବି।
ଚକଟା ହେଲା ଏବେ ଲଙ୍କା ଲୁଣ, ଲଙ୍କା ଲୁଣ, ବଡ଼ି ଭଜା, ଆଳୁ ଭଜା, ଆମ୍ବ। ନା, ମୁଁ ତରକାରୀ ଖାଇବିନି। ମୋର ଏତିକି ପିଇବା ସରିଲା। ଏବେ ଚାଲନ୍ତୁ ଯିବା ଟିକେ ରସ କୀର୍ତ୍ତନ ଦେଖିକି ଆସିବା। ଆମର 24 ପରି ବଢ଼ିଆ ହୁଏ। ମୁଁ ତ ସବୁ ବର୍ଷ ଯାଏ, ଏ ବର୍ଷ ବି ଯିବି। ଏ ରସ କୀର୍ତ୍ତନ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଦେଖନ୍ତୁ, ଆମର ରସ କୀର୍ତ୍ତନ ଷ୍ଟାର୍ଟ। ଆଉ ଏଇଟା ହେଉଛି ବାଉଁଶ ନଳୀ ଗ୍ରୁପ୍। ବାଉଁଶ ନଳୀ ନା, ଏଇଟା ସବୁଠୁ ବେଷ୍ଟ, ଭଲ ବନାନ୍ତି। ଆଉ ସବୁ ଧାଡ଼ିକି ବସିଛନ୍ତି। ହ୍ୟାଲୋ ସୀମା, ତୁ କିଲୋ ଏଠି?
ଆରେ ମୋ ଦହି ପିଇଲେ ପାଗୁଆ ପାଟିରେ, ଆରେ ମୋ ଦହି ପିଇଲେ ପାଗୁଆ ପାଟିରେ, ବୁଢ଼ାମାନେ ହେବେ ଯୁବା ବୟସ, ଦହି କିଏ ନେବ?
ପୂଜା ଦିଦି ଚ୍ୟାନେଲ ସବୁବେଳେ ସେଇ ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ। ରସ କୀର୍ତ୍ତନ ଦେଖିବା ନା, ମୋର ମନେ ପଳଉନି। ଆଉ ସେଇଟା ଦେଖିକି ପଳେଇଲି। ଯେଉଁ ଖରା ହେଉଥିଲା ଲୋ ମା, ମୁଁ ପଳେଇଲି। ମୁଁ ନା, ମୁଁ ଯାଇ ପଳାଏ। ଆସିକି ଟିକେ ବସିଲି, ଆଉ ମୁଣ୍ଡଟା ବିଞ୍ଚି କଷି ଜୋରସେ। ମୋ ମାମା ମୋତେ, ମୁଁ ଡାଇଟ୍ରେ ଅଛି ବୋଲି ମୋ ମାମା ଜାଣି ମୋତେ ଦେଇଛି ଡାଳିମ୍ବ ମଞ୍ଜି ଖାଇବା ପାଇଁ, ଡାଳିମ୍ବ ଖାଇବା ପାଇଁ। କହିଲା କି ତୁ ଖାଇକି ଟିକେ ହୃଷ୍ଟପୃଷ୍ଟ ହ। କିନ୍ତୁ ସିଏ କ'ଣ ଜାଣିବ ଯେ ତା ଝିଅ ପତଳା ହେବା ଚକ୍କରରେ ରହୁଛି।
ପତଳା ତ ଯାହା ଦେଖାଯାଉ।
ମୁଁ ସୁନ୍ଦର ଦେଖାଯାଉନି।
କ'ଣଟା?
ମୋ ମାମାର ମୋର, ମୋ ମାମା ପିଉଛି କଫି, ମୁଁ ପିଉଛି ବ୍ଲାକ୍ କଫି। ସେ ସୁଗାର ଆଉ କ୍ଷୀର ପକେଇ ପିଉଛି, ମୁଁ ଖାଲି ପାଣି ପକେଇ ପିଉଛି।
ଏଗୁଡ଼ା କ'ଣ ଆଜ୍ଞା ପିଉଛୁ?
ସେଇଟା ବା ପତଳା ହେବି, ମୋ ଭୋକ ମରିବ।
ହୁଁ। କଣ ଏତେ ଖାଉଛୁ କି? ଏଟା ନ ଖା, ଥୋଇଦେ।
ତୁ ବା ଦେଲୁ ଏଇନା ଖାଇବା ବୋଲି।
ତୁ ଏଇଟା ପିଇବା କହୁଥିଲୁ।
ସେଇଟା ବିଚାର, ଏଇଟା ଖାଇସାରିଲା ପରେ ଏଇଟା ପିଇବି, ନିଅ।
ନା ନା, ତୁ ଖାଇଦେ, ଏଇଟା ମୁଁ ଖାଏନି। ନା, ଟିକେ କଫି ବନେଇ ଦବୁ।
ମୁଁ ନଗରରେ ଯିବି।
କି ତୁ କ'ଣ କୀର୍ତ୍ତନ କରିବୁ ନା କ'ଣ? ଗୋଟେ ଜରି ନେଇଯିବୁ, ଚକୋଲେଟ୍ ଧରିକି ଆସିବୁ।
ଆମେ ଟିକେ ମୋ ଛୋଟବେଳ ଷ୍ଟୋରିଟା କହ। ମୁଁ ଯେତେବେଳେ ଠାକୁର ଦେଖେ କ'ଣ କରେ? ଆଗରୁ ତ ଛୋଟବେଳେ ଯେଉଁ ଠାକୁର ଆସନ୍ତି, ମୁଁ କ'ଣ କରେ?
ପଳୁପା ଧରିକି ଚପଟେ ପଳୁଥିନି।
ସବୁ ଛକକୁ, ସବୁ ଛକ।
ସବୁ ଠାକୁର ଖେଦିଥିବ, ସଇଲେ ଯାଇକି ଆସିବ ଘରକୁ।
ଏଇଠି କହ, ଏଇ କ୍ୟାମେରାକୁ ନେଇ କହ।
ସେଇବା।
କ'ଣ?
ଯେତେକ ଠାକୁର ଆସିବେ, ସବୁଗୁଡ଼ା ତା ପଛେ ପଛେ ଦୌଡ଼ିବୁ ଯାଇ, ସେ ଯେ ଅଧା ବାଟରେ ହେଲା ଆସିବୁ।
ବହୁତ ଗାଳି ଶୁଣେ ମୁଁ। ମୋ ଆଈ ମୋତେ ବହୁତ ତାଗିଦ କରିକି ରଖେ ପୁରା। ସେତେବେଳକୁ ଆଈ ମାନେ ସେତେବେଳକୁ ତ ମାନେ ଟିକେ ଅଲଗା ଥିଲା, ଏବେ ଟିକେ ନୂଆ ଡେଭଲପ୍ ହେଲାଣି। ତାପରେ ସେତେବେଳେ ମୋ ଆଈ ମାନେ ଯେଉଁ ଭଳିଆ ଗାଁର ଢାଞ୍ଚାରେ ପୁରା, ସେ ସବୁବେଳେ ଏଇ ହେଠି କୁଆଡ଼େ ଯାଉଛୁ, ଏଇ ଏଠି କୁଆଡ଼େ ଯାଉଛୁ, ସବୁବେଳେ କହେ। ଏଇନା ଆଉ ସେଇ ଜିନିଷଟା ନାହିଁ, ସେଇ ଜିନିଷଟା ଆଉ ନାହିଁ। ମୋ ମାମା ମନ ଦୁଃଖ କରିଦେବ, ମୋ ମାମା ମନ ଦୁଃଖ କରିଦେଲାଣି। କ'ଣ ପାଇଁ ନା ସକାଳେ ମୋ ମାମା ଯେଉଁ ସୁଦଶା ବ୍ରତ ଥିଲା, ତ ସିଏ ଯେଉଁ ଖୋଲି ଯେଉଁ ପିନ୍ଧିଥିଲା ବ୍ରତ, ସେଇଟା ମୋ ଆଈ ପଠେଇଥିଲା ପତଳା ପତଳା। ସେ କହିଥିଲା କି ବହୁତ ତୁ ଏଇଟା ମୋଟା ମୋଟା ବ୍ରତଟା ପିନ୍ଧିପାରୁନୁ, ମୁଁ ତୋତେ ପଠେଇବି କହିକି ପତଳା ପତଳା ବ୍ରତ ତିନିଟା ପଠେଇଥିଲା। ସେ ହଠାତ୍ ଆଜି ପାଇଗଲା ଠାକୁର ଘରୁ, ପୁରା କାନ୍ଦି ପକେଇଲା। ଆଉ ମୁଁ ବୁଝେଇଲି, କ'ଣ କରିବି ଆଉ, ଆମେ ଆଉ କିଛି କରିପାରିବା କି? ଦେ, ମନ ଦୁଃଖ କରନା। କାନ୍ଦୁଛୁ? କାନ୍ଦିନି, କାନ୍ଦିନି। ମୋ ମାମା ଆଖି ପୁରା ଇଏ ଢଳ ଢଳ ଲୁହ କରିଦେଉଛି। କ'ଣ ହେଲା? ମୁଁ ପା ଅଛି ତୋ ମା, ତୁ କଣ ପାଇଁ କାନ୍ଦୁଛୁ? ରୁନି, ଚା ଯିବା, ଚକୋଲେଟ୍ ଉଣ୍ଡେଇବା। କ'ଣ କହୁଛୁ?
ନେଉନୁ ବ୍ୟାଗଟା ନେଉନୁ, ଆଣିବୁ।
ଏଇଠିକା ଦେ, ଫୁଲ୍ କରିକି ଆସିବି ଏବେ ଚକୋଲେଟ୍ ବିସ୍କୁଟ। ଚାଲ ରଖ, ଚାଲ ପଳେଇବା। ଅବିର ମାରି କଣ କରୁଛନ୍ତି ଅବସ୍ଥା, 5 6 ମିଶି ମାରିଛନ୍ତି।
କ'ଣ ଚକୋଲେଟ୍ ଉଣ୍ଡେଇକି ଆଣିଛି। ବ୍ୟାଗଟା ନେଇନଥିଲି, ନହେଲେ ମେଞ୍ଚ ଉଣ୍ଡେଇଥାନ୍ତି। ସେଠି ଆଣି ଦେଇଛନ୍ତି, ଯୋଉଟାକି ହେଉଛି ଆମ୍ବ। ଏଇଟା ଆମ ଆଚାର ହବ, ମିଠା ଅଛି ନା? ଆରେ ମା ଲୋ, କି ଖଟା ଲୋ ମା, ମୋ ପାଟି କ'ଣ ହେଇଯାଉଛି। ଏବେ ଆପଣମାନେ ଟିକେ ରହିଯାଆନ୍ତୁ, ଆମେ ବ୍ଲଗ୍ ଏଇଠୁ ଟିକେ ପଜ୍ କରିବା। 8ଟା 8:30 ଭିତରେ ଆମର ଷ୍ଟାର୍ଟ ହେଇଯିବ କାଦୁଅ ଖେଳ। ତାପରେ ଯିବା କାଦୁଅ ଖେଳ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ, ଆମ ଠାକୁର ବି ଆସି ପହଞ୍ଚି ଯାଇଛନ୍ତି। ଏବେ ହବ କାଦୁଅ ଖେଳ, ସବୁଠୁ ମେନ୍ ପାର୍ଟଟା ସେଇଟା ଆପଣମାନେ ରୁହନ୍ତୁ ଦେଖିବେ। ଭଗବାନ, ପୁରା ଖତରନାକ କରିଦେଲେ ଏକୁ। ତାପରେ ବକରାଟା କିଏ? ଏ ଛୁଆଟା ଦେଖୁନୁ, ଯାଇକି ନଗା ନଗା ହଉଛି। ମୋ ଅବସ୍ଥା ପୁରା ଢିଲା, କାଦୁଅ ରଙ୍ଗ ସବୁଥିରେ ମୋତେ ଗୋଳା ହେଇଛି। ହାପି। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍। ତ ମୁଁ କାଲି ଆସିକି ଶୋଇପଡ଼ିଥିଲି, ମାନେ ଏତେ ଜୋରସେ ଥକା ଲାଗିଲା ଆଉ ଲାଷ୍ଟର କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି। ଆମର କାଦୁଅ ଖେଳ ବହୁତ ଲେଟ୍ ହେଇଗଲା, ସେଥିପାଇଁ। ତାପରେ ବି ମୁଁ ମାନେ ଭିଡ଼ିଓ ଟିକେ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହେଲାନି, ସେଥିପାଇଁ ମୁଁ କହିଲି ଆଉ କାଲି ସୁଟ୍ କରିଦେବି। ତ ବ୍ଲଗ୍ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆମର ତ ଏଇଟା 24 ପ୍ରହରୀ, ମାନେ 4 ଦିନ। ଆଉ ଆମ ମାନେ ବର୍ଷକୁ ଥରେ ଆମେ ପୁରା ୱେଟ୍ କରିଥାଉ। ଏଇଟା ତ ପଳେଇଲା, ବହୁତ ମନ ଦୁଃଖ ଲାଗୁଛି। ପୁଣି ଆହୁରି ଗୋଟେ ବର୍ଷ ରହିବାକୁ ପଡ଼ିବ ଦେଖିବା ପାଇଁ ଟିକେ। ଆଉ ଆପଣମାନେ କହିବେ କି ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋ ଭିଡ଼ିଓ, ମାନେ ଆମ ଆନନ୍ଦପୁରରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ କାଦୁଅ ଖେଳଟା କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।